ଆଜି ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିବ ସାମୁଦ୍ରିକ ବାତ୍ୟା ୟାସ୍। ଏ ପରିପ୍ରେକ୍ଷୀରେ ସରକାରଙ୍କ ପକ୍ଷରୁ ଖୋର୍ଦ୍ଧା ଜିଲ୍ଲାକୁ ମଧ୍ୟ ବିପଦ ଜୋନ୍ ଭାବେ ଘୋଷଣା କରାଯାଇଛି। ଖୋର୍ଦ୍ଧା ଜିଲ୍ଲାର ଚିଲିକା ନିର୍ବାଚନ ମଣ୍ଡଳୀରେ ମୁଖ୍ୟତଃ ବାତ୍ୟାର ପ୍ରଭାବ ପଡ଼ିବାର ଆଶଙ୍କା ରହିଛି। ଏଥିଲାଗି ଖୋର୍ଦ୍ଧା ଜିଲ୍ଲା ପ୍ରଶାସନର ସ୍ଥାନୀୟ ପ୍ରଶାସନ ସହ ବୈଠକ ଜାରି ରଖିବା ସହ ଚିଲିକା ଅଞ୍ଚଳକୁ ବାରମ୍ବାର ପରିଦର୍ଶନ ଜାରି ରଖିବା ସହ ସମସ୍ତଙ୍କୁ ବାତ୍ୟା ଆଶ୍ରୟସ୍ଥଳକୁ ଆସିବା ପାଇଁ ବାରମ୍ବାର ଅନୁରୋଧ କରାଯାଉଛି। ଗତକାଲି ମଧ୍ୟାହ୍ନରୁ ଚିଲିକା ବିଡିଓ ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳୀ ପରିଦର୍ଶନ କରିବା ସହ କାଳୁପଡ଼ା ଘାଟ ବାତ୍ୟା ଆଶ୍ରୟସ୍ଥଳୀରେ ମଧ୍ୟ ଆସି ପହଞ୍ଚିଥିଲେ। ତତ୍ସହିତ ଜରିପଡ଼ା ଆର୍ଆଇ ଜ୍ୟୋତିରଞ୍ଜନ ରଥ, ସରପଞ୍ଚ ଉମାକାନ୍ତ ବେହେରା ଓ ନାୟବ ସରପଞ୍ଚ ରବୀନ୍ଦ୍ର ମହାପାତ୍ର ମିଳିତ ଭାବେ ବିପଦପୂର୍ଣ୍ଣ ଅଞ୍ଚଳରେ ବସବାସ କରୁଥିବା ଜନସାଧାରଣମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତରିତ କରିଥିଲେ। ଗତକାଲି ବିଡିଓ ଚିଲିକା ବ୍ଲକର ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳୀ ପରିବର୍ତ୍ତନ କରିବା ସହ କାଳୁପଡ଼ା ଘାଟ ଦାଶରଥୀ ସରକାରୀ ଉଚ୍ଚ ବିଦ୍ୟାଳୟରେ ବ୍ୟବସ୍ଥା ହୋଇଥିବା ଅସ୍ଥାୟୀ ବାତ୍ୟା ଆଶ୍ରୟସ୍ଥଳୀରେ ତଦାରଖ କରିଥିଲେ। ତେବେ ଗତକାଲି ବାତ୍ୟା ଆଶ୍ରୟସ୍ଥଳୀରେ 100ରୁ 150 ଲୋକଙ୍କ ପାଇଁ ରନ୍ଧା ଖାଦ୍ୟ ପ୍ରସ୍ତୁତ ଚାଲିଥିବା ବେଳେ ବିଦ୍ୟାଳୟରେ 37 ଜଣ ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଥିବାର ସୂଚନା ଦେଇଛନ୍ତି ସରପଞ୍ଚ ଉମାକାନ୍ତ ବେହେରା। ଏଥିରେ ସାମିଲ ଥିଲେ ସ୍କୁଲ ଚାର୍ଜରେ ଥିବା ଶିକ୍ଷକ ସୁରେଶ କୁମାର ସ୍ୱାଇଁ ଏବଂ ବେଣୁଗୋପାଳ ଡୋରା।
ଆମର ଯେଉଁ ଆସୁଛି ବାତ୍ୟା, ତାକୁ ଆଖି ଆଗରେ ରଖି ଆମର ବାଲୁଗାଁ ଏନ୍ଏସି ଏବଂ ଚିଲିକା ବ୍ଲକର ଯେଉଁ ସବୁ ଅଞ୍ଚଳରେ କଚ୍ଚା ଘର ରହିଛି, ବିଶେଷ କରି କ୍ଷତିଗ୍ରସ୍ତ ହେବାର ସମ୍ଭାବନା ରହିଛି, ସେଇଠି ବାସ କରୁଥିବା ଲୋକମାନଙ୍କୁ ଆମେ ସୁରକ୍ଷିତ ସ୍ଥାନକୁ ନେଇଯାଉଛୁ, ଯେପରି ଲୋକମାନଙ୍କର କୌଣସି ଅସୁବିଧା ହେବ ନାହିଁ। ଏଥିରେ ବହୁତ ସାମ୍ବାଦିକମାନେ ମଧ୍ୟ ଆମକୁ ସହଯୋଗ କରୁଛନ୍ତି, ଜନସାଧାରଣ ବହୁତ ଭାବରେ ସହଯୋଗ କରୁଛନ୍ତି। ଏଠି ଯେମିତି ରହିଛି ଚାଳ ଘର, ଏଠି ସବୁ ଘର ଲୋକମାନଙ୍କୁ ଆମେ ସ୍ଥାନାନ୍ତରିତ କରିସାରିଛୁ।
ଟାଙ୍ଗୀ କାଳୁପଡ଼ା ଘାଟରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ଚେତନା ମିଡିଆ।